ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ଏଗୁଡ଼ା ଲଙ୍କା, ଦୋକାନରୁ କିଣିଥିବା ଲଙ୍କା, ଶୁଖିଲା ଲଙ୍କା ଦେଖିପାରୁଥିବେ। ଆଉ କୁଲାରେ ଢାଳି ନେଇଛି। ଜିରା, ଗୋଟା ଜିରା, ଏଗୁଡ଼ା ବି ଦୋକାନରୁ କିଣା ହେଇଛି। ଆଉ ଏଗା ଥାଳିରେ ମୁଁ ଢାଳି ନେଇଛି, ଦେଖିପାରୁଥିବେ। ଆଉ ସବୁଆଡ଼େ ପୁରା ମେଲେଇ ଦେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଗୋଟା ଜିରା, ଆଉ ଏଗୁଡ଼ାକୁ ନେଇକି ଖରାରେ ଶୁଖେଇ ନେବା। ଆଉ ଦେଖନ୍ତୁ, ମୁଁ ନେଇକି ଆସିଲି ଆଉ ଏଠି ଖରାରେ ଶୁଖେଇ ଦେବା। ଆମର କାନ୍ଥ ଦିଆହେଇଛି, ଅଧା କାନ୍ଥ ଉଠିଛି। ଆଉ ସେଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଜିରା, ଥାଳିରେ ରଖିଦେଇଛି। ଦେଖନ୍ତୁ, ସବୁଆଡ଼େ ମେଲେଇ ଦେଇଛି। ଆଉ ଇଆଡ଼େ ଶୁଖିଲା ଲଙ୍କା ବି ଆମର ମେଲେଇ ଦିଆହେଇଛି, ଦେଖନ୍ତୁ। ଆଉ ଏଗୁଡ଼ା ଖରାରେ ଶୁଖେଇ ନେବା। ତାପରେ ଶୁଖି ସାରିଲା ପରେ ମୁଁ 4ଟା ବେଳେ ଉଠେଇକି କହିବି କ'ଣ କ'ଣ କରୁଛେ ଆଉ କ'ଣ କ'ଣ ହେବ ଏଗୁଡ଼ା। ଆଉ ଦେଖନ୍ତୁ, ଶୁଖେଇ ଦେଇଛି। ଆଉ ଦେଖିପାରୁଥିବେ, ଦୋକାନରୁ ହିଁ କିଣା ହୋଇଥିଲା। ଆଉ ଏଇଠି ଦେଖନ୍ତୁ, ପିସି ଖାଇତେ ବସିଛନ୍ତି କାନ୍ଥ ଆଡ଼େ ମୁହଁ କରିକି। ଆଉ ଏଠି ବିଲେଇ ବି ଖାଉଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ଆମର ଶୁଖିଗଲାଣି। ତ ପାଖାପାଖି ଟାଇମ୍ ହେଲାଣି 4ଟା। ଆଉ ଏଗୁଡ଼ା ଆଣିକି ରଖିଦେବି ମୁଁ ଏବେ। ଫାଇନାଲି ସାଙ୍ଗମାନେ, ମୁଁ ଜିରା ଦେଖିପାରୁଥିବେ, ଜିରା ଆଉ ଲଙ୍କା ଶୁଖେଇକି ରଖିଥିଲି। ତ ସେଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଜିରାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆମର ଜିରା ଦୋକାନରୁ ଅଣା ହେଇଥିଲା ଆଉ ଶୁଖେଇଥିଲି ତ ଦେଖେଇଲି। ଆଉ ଶୁଖି ସାରିଲା ପରେ ମୁଁ ସକାଳେ ସକାଳେ 9ଟା 10ଟା ବେଳେ ଶୁଖେଇଥିଲି। ଆଉ ତାପରେ 4ଟା ବେଳକୁ ତାକୁ ନେଇ ଆସିଛି। ଆଉ ଥଣ୍ଡା ବି ହେଇଗଲାଣି। ଆଉ ଏଗୁଡ଼ାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଜିରାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା। କାହିଁକିନା ଲଙ୍କାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କଲେ ଝାଳ ହେଇଯିବ, ଯେହେତୁ ଲଙ୍କା ପାଉଡ଼ରଟା ତାପରେ କଲେ ମାନେ ଝାଳ ଲାଗିବ। ତେଣୁକରି ଫାଷ୍ଟ ଆମେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଲଙ୍କାକୁ ଗ୍ରାଇଣ୍ଡ କରିବା। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡର ଜାର୍ ବି ଆଣିସାରିଛି ଆଉ ଗ୍ରାଇଣ୍ଡର ବି ଆମର ହେଇଯାଇଛି। ଆଉ ଚାଲନ୍ତୁ ଫଟାଫଟ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଢାଳି ନେବି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଜାରକୁ ସବୁ ଢାଳି ନେଇଛି। ତ ଚାଲନ୍ତୁ ଏବେ ଗାଡ଼ି ଷ୍ଟାର୍ଟ କରିବା। ତ ରେଡ଼ି। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଲଙ୍କା ଗ୍ରାଇଣ୍ଡିଙ୍ଗ କରାହବ। ଆଉ ପୁରା ଆବାଜ ବି ଲାଗିବନି। ଏଇଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବା, ତାପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଗୋଟେ ପତ୍ର ଆଗେ ଚେକ୍ କରିକି ଦେଖିବା, ସତରେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି ନା ହେଉନି। ଚାଲନ୍ତୁ ଦେଖିବା। ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ଥରେ ଚଲେଇ ନେବା ଆମର ଗାଡ଼ିଟାକୁ। ତାପରେ ଆମର ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ କରାହେଉଛି। ସାଙ୍ଗମାନେ, ଜିରା ପାଉଡ଼ରକୁ ମୁଁ ଥାଳିକୁ କାଢ଼ି ନେଇଛି। ଆଉ ଏବେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଦେଖନ୍ତୁ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବି ଆମର ଯେହେତୁ ତାର ପଛପଟେ ଏଗୁଡ଼ାକୁ ଛଡ଼େଇ ଦିଆହେଉଛି, ଛଡ଼ା ହେଇଛି। ଏଇଟା ଗୋଟେ ହିଁ ଥିଲା, ଗୋଟେ ଗୋଟେ ଥିବ। ଆଉ ସବୁ ଛଡ଼େଇ ତାକୁ ଆମେ ଅଳ୍ପ ଅଳ୍ପ କରି ପେଶିବା, କାହିଁକିନା ନହେଲେ ହେବନି।
ଷ୍ଟାର୍ଟ କରିବା। ଆଉ ଏଗୁଡ଼ାକୁ ମୁଁ ସେ ଡବା ଆଣିଛି, ତ ଡବାରେ ଢାଳି ନେବି। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଦେଖିପାରୁଥିବେ ଲଙ୍କାଗୁଣ୍ଡ। ଆଉ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ଗୁଡ଼ା ଜିରା ଗୁଣ୍ଡ। ତ ଘରେ ମୁଁ ତିଆରି କଲି ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ଆଉ ଦେଖନ୍ତୁ, ଘରେ ଏମିତି ଦୋକାନରୁ ଆଣିକି ଏମିତି ଘରେ ବି ଟ୍ରାଏ କରିପାରିବେ। ଆଉ କ୍ୱାଲିଟି ପୁରା ଦେଖାଯାଉଛି ଦେଖନ୍ତୁ। ମୁଁ ତ ଲଙ୍କା ପାଉଡ଼ର, ଜିରା ପାଉଡ଼ର ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ଡବା ବି ଆଣିସାରିଛି। ଦେଖିପାରୁଥିବେ, ଡବା ପଡ଼ିଛି ଆମର। ଆଉ ଡବାରେ ପୂରେଇ ସାରିଲା ପରେ ଆଉ କ'ଣ କ'ଣ କାମ ହେଉଛି ସେଗୁଡ଼ା ଦେଖେଇବି। ତ ଚାଲନ୍ତୁ, ଫଟାଫଟ ମୁଁ ପୂରେଇ ଦେବି ଏବେ ଡବାରେ, ତାପରେ କି ହେଉଛି କି ନାହିଁ ସେଇଟା ଦେଖେଇବି। ଏଇଠି ଗୁନଗୁନ ଖାଇତେ ବସିଯାଇଛି। ଗୁନଗୁନ, କିଛି ଖାଉଛୁ? ଭଜା। ତ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଦେଖନ୍ତୁ, ଏଠି ଗୁନଗୁନ ଖାଇତେ ବସିଛି। ଆଉ ଏଗୁଡ଼ା ଦେଖନ୍ତୁ ମୋ ମୁଢ଼ି। ଆଉ ଖାଇସାରିଲା ପରେ ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ପାଣି ନେଇ ଆସିଛି। ତ ମୁଢ଼ି ସହିତ ତରକାରୀ ଗୋଳା ହେଇଛି, ବାଇଗଣ ଆଳୁ ସିଝା। ଆଉ ଗୁନଗୁନକୁ ଦେଉଛି, ସେ ତ ଖାଉଛି କେତେ, ଦେଖ କେମିତି ଖାଉଛି। ଆଉ ତ ବିଲେଇ ପହଞ୍ଚିଗଲା ଖାଇବା ପାଇଁ। ଏ ଗୁନଗୁନ, ଖାଉଛୁ ନାଇଁ? ଗୋଳଉଛୁ ନା ଖାଉଛୁ? ଅ ବାବାରେ, ଖାଇଦେ ଖାଇଦେ ଖାଇଦେ, ଫଟାଫଟ ଖାଇଦେ।
No.
ଏଇ, କି କରୁଛୁ? ତାକୁ ଭୁଜା ଦିଆହେଲା ଆଉ ଦେଖନ୍ତୁ ସେ ବିଲେଇକୁ ଦଉଛି ଖାଇବା ପାଇଁ। ଏଇ କାମୁଡ଼ି ଦେବ ହାତରେ। କାମୁଡ଼ି ଦେବ ହାତରେ। ବିଲେଇକୁ ଦଉଛୁ? ମାନି ହାତରେ କାମୁଡ଼ି ଦେବ। ସାଙ୍ଗମାନେ, ମୁଁ ଖାଇସାରିକି ରୋଷେଇ ରୁମକୁ ପହଞ୍ଚି ଯାଇଛି। ଏବେ ପହଞ୍ଚିକିନା ଶାଗ ସବୁ କାଟି ନେଇଛି। ତ କୋବି ଶାଗ ସବୁ କାଟି ନେଇଛି। ତ ଚାଲନ୍ତୁ ଦେଖେଇଦେବେ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ମୁଁ କୋବି ଶାଗକୁ କେତେ ବଢ଼ିଆ କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ନିଆଁ ଧରିକି ଭାଜି ନେବା। ଗୁନଗୁନ ଆମର ସେପଟେ ଯାଇଛି, ଆଉ ସେଇ ଭିତରେ ମୁଁ ଏହାକୁ ଭାଜି ନେବି ଫଟାଫଟ। ଆଉ ଏଇ ତସଲାକୁ ଦେଇଦେବା ଏବେ। ତସଲା ପହଞ୍ଚିଗଲା। ଏ ଦେଖନ୍ତୁ, ଏକୁ ଦେଇଦେବା। ଏବେ ତସଲାରେ ରଖିଦେଇଛି ଆଉ ଏବେ ପାଣି ଢାଳି ନେବା ଏଇଠି। ଏଇଠି ଦେଖନ୍ତୁ, କଢ଼ା ମୁଁ ବସେଇ ନେଇଛି, ଦେଖିପାରୁଥିବେ। ଆଉ ଏପଟେ ଶାଗରେ ପାଣି ଢାଳି ଦେଇଛି। ତ ଚାଲନ୍ତୁ ଏଗୁଡ଼ା ପକେଇ ନେବା, ତାପରେ ଭାଜି ନେବା। ଦେଖିପାରୁଥିବେ, ପତ୍ରରେ ନିଆଁ ଜଳା ହେଉଛି। ଆଉ ଦେଖନ୍ତୁ କେତେ ଜୋରସେ ଜଳୁଛି, ପୁରା ସୋରିଷରେ ନିଆଁ ଜଳୁଛି। ଆଉ ଦେଖନ୍ତୁ, କରେଇରୁ ଆମର ପାଣି ବି ମରି ଆସିଲାଣି। ତ ଫଟାଫଟ ଶାଗକୁ ଧୋଇକି ପକେଇ ନେବା ଏବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ତ ଏଇଟା କାଢ଼ି ନେଇଯିବା ଥାଳିକୁ, ଥାଳିକୁ କାଢ଼ି ନେବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତେଲ ଢାଳିକି ମୁଁ ଲଙ୍କା ଆଉ ରସୁଣ ଛେଚିକି ରଖିଥିଲି, ସେଗୁଡ଼ା ପକେଇ ନେଇଛି, ଦେଖିପାରୁଥିବେ।
ଏଇଟା ସେଉ ନା, ସେଉ ସେଉ ସେଉ, ଏଇଟା ଦେଖ ସେଉ।
ଆଉ ଏଠି ମଳେଇ ଦେଖନ୍ତୁ ବସିକିନା ଇଏ ସେଉ କାଟୁଛି।
ସେଉ, ବଡ଼ ବଡ଼ ସେଉ।
ଦେଖ, ବାପା ଯାଇଥିଲେ ମାମୁଁ ଘରକୁ, ତ ସେଇଠୁ ନେଇକି ଆସିଛନ୍ତି ଲାଉ, ତ ସେଇଟା କାଟା ହେଉଛି।
ଲାଉ।
ଆଉ ଏପଟେ ଆମର ଶାଗ ଭଜା ଚାଲିଛି।
ବହିପାରବୁ ଏଇଟା?
ଗୁନଗୁନ ଆମର ଦୌଡ଼ିଛି।
ବହିପାରବୁ?
ଗୁନଗୁନ ସାଇଡରେ ଦୌଡ଼ିଛି।
ବହିପାରବୁ?
ଗୁନଗୁନ, ଏଇ କି ହଉଛି ସେଇଠି ସାଇଡରେ? ଏଇ କି ହଉଛି ମା? ଏଇ କି ହଉଛି ପାଗଲି?
ନାଇଁ, ଗୁନଗୁନକୁ ତା କାକା ନେଇ ପଳେଇଲା। ଆଉ ଏପଟେ ମୋର ରେଡ଼ି ବି ହେଇଗଲାଣି, ଦେଖିପାରୁଥିବେ, ଭାଜି ହେଇ ଆସିଲାଣି ଲଙ୍କା ରସୁଣ। ତ ଏ ଶାଗ ରଖା ହେଇଛି, ସେଗୁଡ଼ାକୁ ପକେଇ ନେବି। ଦେଖନ୍ତୁ,